2024ର ନୂଆ ସୂର୍ଯ୍ୟୋଦୟ ହେବ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ରାଜଧାନୀଙ୍କ ଭିତରେ ବାସୀଙ୍କ ଭିତରେ ବେଶ ଉତ୍କଣ୍ଠା ଏବଂ ତାଙ୍କରି ଉତ୍କଣ୍ଠାକୁ ନଜର ରଖି ବିଭିନ୍ନ ହୋଟେଲ, ସପିଂ ମଲ୍, କ୍ଲବ ନିଜେ ସଜେଇ ହୋଇଛନ୍ତି ଏବଂ ଧୀରେ ଧୀରେ ଗ୍ରାହକ ଆସିବା ଆରମ୍ଭ କରିସାରିଲେଣି। ନୂଆବର୍ଷକୁ ସ୍ୱାଗତ କରିବା ପୂର୍ବରୁ ହିଁ କିଭଳି ଜିରୋ ନାଇଟ୍ ସେଲିବ୍ରେସନ ହେବ ଏବଂ ମଧ୍ୟରାତ୍ରିରେ ହିଁ ନୂଆବର୍ଷକୁ ବେଶ ଆନନ୍ଦ ଉଲ୍ଲାସ ସହିତ ସ୍ୱାଗତ କରିବେ, ସେଥିପାଇଁ ଅପେକ୍ଷା କରି ରହିଛନ୍ତି ରାଜଧାନୀ ବାସିନ୍ଦା। ଆପଣ ଦେଖୁଛନ୍ତି ଭୁବନେଶ୍ବର ହୋଟେଲ କିଭଳି ସଜେଇ ହୋଇଛନ୍ତି 2024କୁ ସ୍ୱାଗତ କରିବା ପାଇଁ। ହେଲୋ 2024, କେବଳ ଲାଇଟିଂ, ସାଉଣ୍ଡ, ଡିଜେ ଏବଂ ବଲିଉଡ ଓଲିଉଡ ତାରକାଙ୍କୁ ନେଇ ରାତ୍ରି ଆଜି ଜମିବ ରାତି ଏବଂ ରାତି ମଧ୍ୟରାତ୍ରିରେ ଧୁମ୍ ମଚିବ ବିଭିନ୍ନ ହୋଟେଲ ଏବଂ ସପିଂ ମଲରେ। ସମସ୍ତଙ୍କ ଭିତରେ ସେ ଉତ୍ସାହ। ଧୀରେ ଧୀରେ ରାତି ରଙ୍ଗୀନ ହେବା ଆରମ୍ଭ ହୋଇଛି। ସନ୍ଧ୍ୟା ପରଠାରୁ ପୁରା ରାଜଧାନୀ ନୂଆ ବୋହୂରାଣୀ ପରି ସଜେଇ ହେଉଛି ଏବଂ କିଭଳି ଜିରୋ ନାଇଟ୍ ସେଲିବ୍ରେସନ ହେବ, ନାଚ ଗୀତରେ ନୂଆବର୍ଷକୁ ସ୍ୱାଗତ କରାଯିବ, ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା। ଏବଂ ଆମେ ଏମ୍ପାୟାର୍ସରେ ରହିଛୁ ବର୍ତ୍ତମାନ ଏବଂ ସେ ଭିତରେ ଧୀରେ ଧୀରେ ଲୋକଙ୍କ ଆଗମନ ଆରମ୍ଭ ହୋଇସାରିଲାଣି। 8ଟାରୁ ରାତି 12ଟାରେ ପୁରା ନୂଆବର୍ଷକୁ ସ୍ୱାଗତ କରିବା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା ରହିଛନ୍ତି। ଦେଖୁଛନ୍ତି ପୁରା ହୋଟେଲ ନୂଆ ବୋହୂରାଣୀ ପରି ସଜେଇ ହୋଇଛି।